ରାସ୍ତା ନାହିଁତ ରାସ୍ତା ନାହିଁତ ରାସ୍ତା ନାହିଁତ ରାସ୍ତା ଆମକୁ ଦିଅ।
ଆମେ ଆଜି ବର୍ଜନ କରିଛୁ, ଭୋଟ ବର୍ଜନ ଏଇଥିପାଇଁ କି ଆମର ମୁଖ୍ୟ ରାସ୍ତା ନିହାତି ଦରକାର। ମୁଖ୍ୟ ରାସ୍ତାକୁ ଜଣେ ମା ଡେଲିଭରି ପେସେଣ୍ଟ ପହଞ୍ଚିଲା ବେଳକୁ ଅଧା ରାସ୍ତାରେ ତାଙ୍କର ଡେଲିଭରି ହେଇଯାଉଛି। ତଥାପି ଆଜି ଯାଏ ପ୍ରଶାସନ ତାଙ୍କର ଆଖି ଦୃଷ୍ଟି ଦେଖିପାରୁନାହାନ୍ତି ଯେ ବଡ଼ମାମୁଡ଼ିଆର ଏରିଆ ଆଜି ଯାଏ କେମିତି ଦୁର୍ଦିନ ଅବସ୍ଥାରେ ଅଛି ବୋଲିକି।
ନମସ୍କାର, ମୁଁ ଲିଙ୍ଗରାଜ ସରେନ, ବଡ଼ମାମୁଡ଼ିଆ ଗ୍ରାମର ଜଣେ ଅଧିବାସୀ, ଯେଉଁଟାକି ଆପଣଙ୍କର ଖୁଣ୍ଟା ବ୍ଲକର କରକଚିଆ ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଛି, ଯାହାକି ସ୍ୱାଧୀନତାର 77ତମ ବର୍ଷ ପୂରଣ ହେବାକୁ ଆଉ କିଛି ଦିନ ବକେୟା ରହିଲାଣି। ଏବେ ସୁଦ୍ଧା ଏ ସ୍ୱାଧୀନ ହେଲା ମାତ୍ରେ ପରେ ବି ଏ ବଡ଼ମାମୁଡ଼ିଆ ଅଞ୍ଚଳକୁ କୌଣସି ଗୋଟିଏ ପକ୍କା ରାସ୍ତାର ସଂଯୋଗ ହୋଇପାରୁନାହିଁ, କି କୌଣସି ପ୍ରଧାନମନ୍ତ୍ରୀ ରାସ୍ତାର ସଂଯୋଗ ହୋଇପାରୁନାହିଁ, କି କୌଣସି ପିଚୁ ରାସ୍ତାର ସଂଯୋଗ ମଧ୍ୟ ହୋଇପାରୁନାହିଁ। ତ ଏତିକି ଆମେ ଅସୁବିଧା ଆମେ ଅନୁଭବ କରୁଛୁ ଯେ ଆମ ଗ୍ରାମର ଯେକୌଣସି ବ୍ୟକ୍ତିବିଶେଷ ଯଦି ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟକର ହୋଇପଡ଼ୁଛି, ଯାହାଫଳରେ କି ଆମେ ଖଟିଆରେ ତାଙ୍କୁ ବୋହିକି ଆମ୍ବୁଲାନ୍ସ ଯେଉଁ ଆମର ମେନ୍ ରୋଡ଼ ଯେଉଁଟାକି ସାନମାମୁଡ଼ିଆ ଦେଇକି ଯାଇଛି, ସେତିକି ପର୍ଯ୍ୟନ୍ତ ଆମେ ପହଞ୍ଚାଉଛୁ। ଏପଟେ ଯଦି ଦେଖିବା, ଆମକୁ ବାଙ୍ଗଡ଼ିହି ପର୍ଯ୍ୟନ୍ତ ଖଟିଆରେ ବୋହିକି ନେବାକୁ ପଡ଼ୁଛି। ତତ୍ସହିତ ଆମର ଯେତିକି ଯେଉଁ ଭବିଷ୍ୟତର ନାଗରିକ ଗୁଡ଼ିକ ଉଠୁଛନ୍ତି, ସେମାନେ ଯେଉଁ ହାଇସ୍କୁଲ ଲେବୁଲ୍ ପହଞ୍ଚେଇଲାଣି, ସେମାନେ ହାଇସ୍କୁଲକୁ ଯିବା ପାଇଁ ମଧ୍ୟ ରାସ୍ତାରେ କାଦୁଅ ରାସ୍ତାରେ ଯିବା ଆସିବା ପାଇଁ ବର୍ଷା ଦିନରେ ବିଶେଷ କରି ସେମାନେ ଯିବା ପାଇଁ ନିଜକୁ ମଧ୍ୟ କଷ୍ଟସାଧ୍ୟ ଭୋଗୁଛନ୍ତି। ଆଉ ତା ସହିତ ଆମର ଯେଉଁ ଯେତିକି ସବୁ ଖରା ଦିନରେ ଆମେ ଦେଖୁଛୁ, ନଳକୂପ ଜଳ କି କୌଣସି ପାନୀୟ ବ୍ୟବସ୍ଥା କି ବସୁଧା ଜଳର, ଯେଉଁପଟେ ଆମେ ଦେଖୁଛୁ ଯେଉଁ ପାଣିର ସୁବିଧା ଅଛି, ସେ ଅଞ୍ଚଳରେ ସେସବୁର ସୁବିଧା ନିଆଯାଉଛି। ଯେଉଁପଟେ ଅସୁବିଧା ଅଛି, ସେସବୁ ସ୍ଥାନରେ କୌଣସି ସୁବିଧା ଦେବା ପାଇଁ ନାରାଜ। କଥାରେ ଅଛି, ଯେଉଁମାନେ ଗରମ ଗରମ ଭାତ ଖାଇଛନ୍ତି ସେମାନଙ୍କ ପାଇଁ ଖାଇବା ଅଛି, ଆଉ ଯେଉଁମାନେ ଖାଇନାହାନ୍ତି ମୂଳରୁ ତାଙ୍କ ପାଇଁ ପଖାଳ ମଧ୍ୟ ଖଣ୍ଡେ ମିଳୁନାହିଁ। ଏଇଭଳିଆ ଅବସ୍ଥା। ତେଣୁ ଆଜି ଆମେ ନିଶ୍ଚିତ ସ୍ଥିର କରିଛୁ, ଏ ବଡ଼ମାମୁଡ଼ିଆ ବୁଥରୁ କୌଣସି ଭୋଟ ଖଣ୍ଡେ ଦେବା ପାଇଁ ନାରାଜ। ତେଣୁ ଭୋଟ ବର୍ଜନ କରୁଛୁ। ଆଗାମୀ ଦିନରେ ଯଦି ଆମର ପ୍ରତିଶ୍ରୁତିଟି ଆମର ସଫଳ ହୁଏ, ଆମେ ଭୋଟ ମଧ୍ୟ ଦେବୁ, ଆପଣମାନଙ୍କ ସହିତ ମଧ୍ୟ ସହଯୋଗ କରିବୁ। ଧନ୍ୟବାଦ।